ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଏହିସବୁ ଉପାୟ ଦ୍ୱାରା ନିଜର ଫୁସଫୁସକୁ ସଫା ରଖନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫୁସଫୁସ ଆମ ଶରୀରର ବ୍ୟସ୍ତ ଅଙ୍ଗମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଦିନ ରାତି ବ୍ୟସ୍ତ ରହିବା ପରେ ମଧ୍ୟ ରାତିରେ ଶୋଇବା ବେଳେ ମଧ୍ୟ ନିଜ କାର୍ଯ୍ୟ କରିଥାଏ। ଏମିତିରେ ତ ଫୁସଫୁସ ନିଜେ ନିଜର ସଫା କରିଥାଏ, ତଥାପି ଯେଉଁ ଲୋକମାନେ ଫୁସଫୁସ ସମସ୍ୟା ଯେପରି ନିଶ୍ୱାସ ନେବାକୁ ଅସୁବିଧା ହେବା କିମ୍ବା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବା ବା ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ କିମ୍ବା ଫାଇବ୍ରୋସିସ୍ ଦ୍ୱାରା ଗ୍ରସ୍ତ ହୋଇଥାନ୍ତି, ଯେଉଁ କାରଣରୁ ଆପଣ ଫୁସଫୁସକୁ ସଫା ରଖିବା ଉଚିତ। ଏହା ବ୍ୟତୀତ ଶୀତ ଋତୁ ସହ କରୋନା ଦ୍ୱାରା ଆକ୍ରାନ୍ତ ହେବାର ବର୍ତ୍ତମାନ ମଧ୍ୟ ସମ୍ଭାବନା ରହୁଛି। ଏହିସବୁକୁ ନେଇ ଫୁସଫୁସକୁ ସଫା ରଖିବା ନିହାତି ଜରୁରୀ। ଫୁସଫୁସକୁ ସଫା ରଖିବା ପାଇଁ ଘରୋଇ ଉପଚାର। ପ୍ରଥମ ଉପଚାରଟି ରହିଛି ଗରମ ଷ୍ଟିମ୍। ଗରମ ଷ୍ଟିମ୍ ହେଉଛି ଗୋଟିଏ ପୁରୁଣା ଘରୋଇ ଉପାୟ। ଉଷୁମ ବାମ୍ଫ ନେଇ ଏହାକୁ ସଫା ରଖିବା ନିହାତି ଜରୁରୀ ଅଟେ। ହାର୍ଟ ବିଶେଷଜ୍ଞମାନେ ମଧ୍ୟ ଗରମ ବାମ୍ଫ ନେବା ପାଇଁ ପରାମର୍ଶ ଦେଇଥାନ୍ତି। ତାପରେ ରହିଛି ଗ୍ରୀନ୍ ଟି। କୌଣସି ଉଷୁମ ଓ ଗରମ ଜିନିଷକୁ ସେବନ କରିବା ଦ୍ୱାରା ଫୁସଫୁସରେ ଥିବା ଯେକୌଣସି ସମସ୍ୟା ପଦାର୍ଥ ନିକଟରୁ ଆରାମ ମିଳିଥାଏ। ଗ୍ରୀନ୍ ଟି ଛାତିରେ କଫ ଜମିବାରୁ ଆରାମ ଦେଇଥାଏ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଫୁସଫୁସକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଦେନ୍ ତାପରେ ରହିଛି ନିୟମିତ ବ୍ୟାୟାମ। ନିୟମିତ ଭାବେ ବ୍ୟାୟାମ କରିବା ଫୁସଫୁସ ପାଇଁ ଖୁବ୍ ହିତକର, କାରଣ ଆପଣ ଏହି ବ୍ୟାୟାମ ସମୟରେ ଯେଉଁ ଦୀର୍ଘ ନିଶ୍ୱାସ ନେଇଥାନ୍ତି, ତାହା ଫୁସଫୁସରେ ଚାରିଆଡ଼େ ବ୍ୟାପିଥାଏ। ଏହାଦ୍ୱାରା ଫୁସଫୁସକୁ ଠିକ୍ ଭାବରେ ଅକ୍ସିଜେନ ପହଞ୍ଚିଥାଏ। ତାପରେ ରହିଛି ଧୂମ୍ରପାନ କରିବା ଉଚିତ ନୁହେଁ। ଫୁସଫୁସକୁ ସୁସ୍ଥ ରଖିବା ପାଇଁ ଧୂମ୍ରପାନ ଠାରୁ ଦୂରେଇ ରହିବା ଆବଶ୍ୟକ। ଧୂମ୍ରପାନ ଦ୍ୱାରା ଫୁସଫୁସ ଉପରେ କୁପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.